ଏବେ ଶିଖିବା ମନ ପରିବର୍ତ୍ତନ କ'ଣ। ମନ ପରିବର୍ତ୍ତନ ବୋଇଲେ କ'ଣ? ଆମେ ଘର ପରିବର୍ତ୍ତନ କରୁଛୁ। ଗୋଟେ ଭଡ଼ା ଘରେ ରହୁଥିଲୁ, ସେ ଖେଦିଦେଲା ବୋଇଲେ ଆମେ କାଁ କରୁଛୁ? ଘରର ସବୁ ଜିନିଷ ପତ୍ର ନେଇକିରି ଆଉ ଗୋଟେ ଘର। ବସ୍ତ୍ର ପରିବର୍ତ୍ତନ କରୁଛୁ, କରୁଛୁ ନା ନାଇଁ? କରୁଛୁ। କେମିତି ବସ୍ତ୍ର ପରିବର୍ତ୍ତନ କରୁଛୁ? ଏଇଟା ମଇଳା ହେଇଗଲା ବୋଇଲେ ଆମେ କାଣା କରୁଛୁ? ଆଉ ଗୋଟେ ସଫାଟା ପିନ୍ଧୁଛୁ। ସେଟା କାଣା କରୁ ଆମେ? ବସ୍ତ୍ର। ତ ବସ୍ତ୍ର ପରିବର୍ତ୍ତନ କରିବା ଲାଗି ବେଶୀ କିଛି ନାଇଁ ଲାଗେ, ଘର ପରିବର୍ତ୍ତନ କରିବା ଲାଗି ବି ବେଶୀ କିଛି ନାହିଁ। ତ ମନକୁ କିନ୍ତୁ କାଣା କରବାର ଅଛି ଆମକୁ? ପରିବର୍ତ୍ତନ କଲେ ଯାଇକିରି ଆମେ ଡୁବନ ନେଇ। ତ ମନ ପରିବର୍ତ୍ତନ ବୋଲେ କାଣା? ମନ ହଉଛି ଇ ଶରୀରର ରାଜା। କହ କାଣା?
ଶରୀରର ରାଜା।
କିଏ? ଏଇଠି ଦେଖ ବସିଛ। ମନ ହଉଛି ଇ ଶରୀରର ରାଜା।
ରାଜା।
କହ କାଣା?
ଈଶ୍ୱର ରାଜା।
ଇଏ ଯଦି ଭୁଲ କାମ କହିବ ବୋଲେ ଆମେ ଭୁଲ କାମ କରୁଛୁ। ଇଏ ଯଦି ଠିକ କାମ କହିବ ବୋଲେ ଆମେ ଠିକ କାମ କରୁଛୁ। ତ ବାଇବଲରେ ଲେଖା ହେଇଛି ଯେ ମନଟା ହଉଛି ସବୁଠାରୁ ଖରାପ। ଯିରିମିୟ 17 ଅଧ୍ୟାୟର 9 ପଦରେ ଲେଖା ହେଇଛି। କଣ ଲେଖା ହେଇଛି? ଯିରିମିୟ 17 ଅଧ୍ୟାୟର 9 ପଦରେ କଣ ଲେଖା ହେଇଛି? ମନ तो सबसे धोखा देने वाला है।
है।
ଅନ୍ତଃକରଣ ସବୁଠାରୁ ଖରାପ।
ପ୍ରତିଟି କାର୍ଯ୍ୟରେ ପୀଡ଼ିତ କିଏ ବୁଝିପାରେ?
ମନ ହଉଛି ସବୁଠୁ ଖରାପ, ତାର ଅର୍ଥ ହଉଛି। ତ ସେଇ ମନକୁ ଯଦି ଆମେ ଧରିକିରି ଡୁବନ ନବା ବୋଲେ ବି ଆମେ କାଣା ହମା? ଖରାପ। ତ ଆମର ମନକୁ କାଣା କରିବା ଅଛି? ବଦଳାବା। ଆମେ କେତେବେଳେ ମଦ ଛାଡ଼ସୁ? ଆମର ମନ ଯେତେବେଳେ ପରିବର୍ତ୍ତନ ହେସି ସେତେବେଳେ ଆମେ ଛାଡ଼ସୁ। ଆମେ କେତେବେଳେ ବାଇବେଲ ପଢ଼ିବାର ଆରମ୍ଭ କରସୁ? ଆମର ମନ ଯେତେବେଳେ ପରିବର୍ତ୍ତନ ହେସି। କେତେ ଲୋକଙ୍କୁ ମା ବାପା ମାନେ ପିଟି ପିଟିକିରି ବାଇବେଲ ପଢ଼ାସନ୍, ସେଟା ମନ ପରିବର୍ତ୍ତନ। ମନ ପରିବର୍ତ୍ତନ କାଣା? ଯିଏ ଆଗରୁ ଖାଲି ଅଲଗା ଜିନିଷ ମାନେ ଶୁଣୁଥିଲା, ଏବେ ବାଇବେଲ ଶୁଣବାର ଲାଗି ଇଚ୍ଛା କରୁଛି ବୋଲେ ତାର ମନରେ କାଣା ହେଇଗଲା? ତ ଯିଆର ମନ ପରିବର୍ତ୍ତନ ନାଇଁ ହେଇ ସେ ଡୁବନ ନାଇଁ ନଉ, ତାହେଲେ ଭଲ। ଏବେ ବି ଚାନ୍ସ ଅଛି, କିନ୍ତୁ ତମକୁ ମନ ପରିବର୍ତ୍ତନ ହେଲେ ଯାଇକିରି ଡୁବନ ନବା କଥା। ଯଦି ମନ ପରିବର୍ତ୍ତନ ନାଇଁ କରି ବୋଲେ ଡୁବନ ତମକୁ ଦିଆ। ଠିକ ଅଛି। କିଏ ଡୁବନ ନେବା ଏଇଟା ଜାଣିଗଲ। ଏବେ ଡୁବନ ନେଲେ କାଣା ହେସି ସେଟା ଜାଣିବାର ଅଛି। ଟିକେ ଟିକେ ଚଟନି ବେଶୀ ତ ନାଇଁ ହୁଏ, ଆମର ବହୁତ ଅଲଗା ଅଲଗା ପ୍ରୋଗ୍ରାମ ମାନେ ଅଛି। କାଣା କହିଲି ମୁଁ? ମନ ପରିବର୍ତ୍ତନ କଲେ ନାଇଁ, ଡୁବନ ନେଲେ କାଣା ହବ? କହ କାଣା ହବ? ଏବେ ତୁମେ ତ ଗିର୍ଜା ଆସୁଛ, ପ୍ରାର୍ଥନା କରୁଛ, ବାଇବେଲ ପଢୁଛ, ପଢୁଛ କି ନାଇଁ? ପଢୁଛ। ଯୀଶୁଙ୍କ ସାଙ୍ଗେ ସମ୍ପର୍କ ରଖୁଛ କି ନାଇଁ? ରଖୁଛ। କିନ୍ତୁ ଏବେ କାହିଁ ଥିଲେ ଗୋଟେ ମନ ସବୁ ତ ଅଛି, ଡୁବନ ନେଲେ ମୋଟେ କାଣା ହବା? ଡୁବନ ନେଇଗଲେ ମୁଁ ସୁସ୍ଥ ହେଇଯିବି କେଁ? ନାଇଁ ସୁସ୍ଥ ହବ। ଡୁବନ ପାଣି ଭିତରକେ ଯିମି, ବୁଡ଼ମି ବୋଲେ ମୋର ମନଟା ବଦଲି ଯିବା କେଁ? ଆଗରୁ ବଦଲିଲା ଲୋକ ହିଁ ଡୁବନ ନେବେ। ଡୁବନ ନେଲେ ବଦଲିବାର ଲାଗି ନାଇଁ। କିଏ ଯଦି ମଦ ଗୁନା ପିଉଥିବା ବୋଲେ ଭାଇ ଡୁବନ ନେଲେ ବଦଲି ଯିମି ବୋଲେ ଏମିତି ଭାବିଛ ବୋଲେ ଡୁବନ ନାଇଁ ନବ, କିଛି ନାଇଁ। ତ ଡୁବନଟା ଆମେ କାହିଁ ଥିଲେ କି ନମା କହ? ପ୍ରଥମ ଜିନିଷ ହଉଛି ଯେ ଡୁବନ ନବାର ମାନେ ହଉଛି ଯେ ମୁଇଁ ଯୀଶୁଙ୍କୁ ଜାଣିଛେ, ଇତାର ଛାପାଟା ମାର। କାରଣ ଏଇଟା ଛାପାଟା ମାର, ଷ୍ଟାମ୍ପଟା ମାର। ତହସିଲଦାର ଦସ୍ତଖତ କରସି ନାଇଁ? ତହସିଲଦାର ଦସ୍ତଖତ ବୋଲି କେନ୍ତା ଜଣା ପଡସି?
ସିଲ୍। ସିଲ୍।
ସିଲ୍ ମାରସି। ସିଲ୍ ମାରଲେ ଯାଇକି ଏଇଟା ସିଲ୍ ମାରବାର ଲାଗି ଯିବ, ଦସ୍ତଖତ ମାରସି। ହାଲେଲୁୟା।
ହାଲେଲୁୟା।
ବାପ୍ତିସ୍ମ କାହିଁ ଯେ ନେମା? ସିଲ୍ ମରେଇ ନେମା। ମୁଇଁ ଯୀଶୁଙ୍କୁ ଗ୍ରହଣ କଲି। ଦେଖ, ସିଲ୍ ମରା ହେଇଛି ଦେଖ। ହାଲେଲୁୟା।
ହାଲେଲୁୟା।
ଏଇଟା ହଉଛି ଚିହ୍ନ। କିନ୍ତୁ ସେ ଚିହ୍ନ ଧରିକିରି ଯଦି ଭୁଲ କାମ କଲ ବୋଲେ କାଣା ହବା?
ଦଣ୍ଡ।
ବିପଦ ଆସିବା। କାହିଁ ଯେ ତହସିଲଦାର ଚିଠି ନେଇକିରି ତୁମେ ଯଦି ଗଡ଼ବଡ଼ କରବ ବୋଇଲେ ପ୍ରଭୁ କାଣା କରିବେ? ତମକୁ ଦଣ୍ଡ ଦେବେ। ସେଥିଲାଗି ଚିହ୍ନ ଏଇଟା ହଉଛି କାଣା ଗୋଟେ।
ଚିହ୍ନ।
ଦୁଇ ନମ୍ବର, ଏଇଟା ହଉଛି ଗୋଟେ ଚୁକ୍ତି କରୁଛୁ ଆମେ ଯୀଶୁଙ୍କର ସାଙ୍ଗରେ। କାହାର ସାଙ୍ଗରେ? କାହାର ସାଙ୍ଗରେ? କାଣା ବୋଲି ଚୁକ୍ତି କର୍ମା କହ? କାଣା ବୋଲି ଚୁକ୍ତି ନାମା କର୍ମା? ଚୁକ୍ତି ବୋଲେ କାଣା ଜାଣିଛ? ଚୁକ୍ତି ବୋଲେ ଏଗ୍ରିମେଣ୍ଟ ବୋଲେ ଜାଣିଛ? ଏଗ୍ରିମେଣ୍ଟ, ଜମି ଏଗ୍ରିମେଣ୍ଟ କରସନ୍, ଜାଣିଛ? ଏଗ୍ରିମେଣ୍ଟ ବୋଲେ ଜାଣିଛ କେ? ଏଟାକେ ଚୁକ୍ତି ବୋଲସନ୍। ନାଇଁ ଜାଣିଛ? ଆଚ୍ଛା, ବତେଇ ଦେ। ଗୋଟେ ଟୁକେଲ ଗୋଟେ ପିଲାକେ ଭଲ ପାଉଛେ ଆଉ ସେ ବୋଲଛେ, ମୁଇଁ ତତେ ବିହା ହେମି, ମୁଇଁ ତତେ ବିହା ହେମି। ବୋଲେ ଟୁକେଲ ବୋଲୁଛେ, କାଇଁ ଗ୍ୟାରେଣ୍ଟି ଅଛି ତୁଇ ମତେ ବିହା ହବ ବୋଲିକିରି? କାଣା ଗ୍ୟାରେଣ୍ଟି ଅଛି? ବୋଲେ ସେ ଟୁକେଲ କହିବା, ତୁ ଜାଣା କହିବୁ କହ, ମୁଁ ସେଟା କରବା ଲାଗି। ପିଲା କହିବା, ଚାଲ କୋର୍ଟକେ ଯିମା। କୋର୍ଟରେ ଓକିଲ ଆଉ ଜଜ୍ ସାମ୍ନାରେ ତୁଇ କହ ଆଉ ଲେଖିକିରି ଦେ ଯେ ମୁଇଁ ତତେ ସବୁଦିନ ତୋର ଯତନ ନେମି ଆର୍ ତୋର ସାଙ୍ଗରେ ରହିମି ଆର୍ ତୋର ଦେଖଭାଲ ହେସି କି ନାଇଁ?
କର୍ମୀ।
ଆଗେ କୋର୍ଟରେ ସବୁ ହେଇ ସାରିଲା, ସେ ବିଚାର ପାଞ୍ଚ ଥର ଲେଖା ପଚରାସି ଆଉ ତାପରେ କାଣା ଆସି ସିଲଟା ମାରିଦେସି।
ସିଲ୍।
ବୋଲେ ସେଟା କାଣା ହେଇଗଲା? ଚୁକ୍ତିନାମା ହେଇଗଲା, ଏଗ୍ରିମେଣ୍ଟ ହେଇଗଲା। ଏଇଟା ହଉଛି କାଣା? ଡୁବନଟା ହଉଛି କାଣା? ଯୀଶୁଙ୍କର ସାଙ୍ଗରେ ତୁମର କାଣା ଏଗ୍ରିମେଣ୍ଟ। କାଣା ଏନଗେଜମେଣ୍ଟ? मैं एग्रीमेंट बोल रहा हूँ, तुम लोग एंगेजमेंट।
एग्रीमेंट हो गया।
ଏଗ୍ରିମେଣ୍ଟ।
ଚୁକ୍ତିନାମା ହେଲା।
ଏଗ୍ରିମେଣ୍ଟ ଯଦି ଭାଙ୍ଗଲ ବୋଲେ ଜେଲ। ଟୁକେଲ କି ଯଦି ସେ ପିଲା ଏଗ୍ରିମେଣ୍ଟ କଲା ଆଉ ତାପରେ ଏକେ ନାଇଁ, ମୁଇଁ ଅଲଗା ଟୁକେଲ ତୋତେ ଭଲ, ତୋରଟା ନାକଟା ଭଲ ନାଇଁ ଲାଗବାର, ହେ ତୋରନୁ ଭଲ ଦିଶୁଛେ, ତାର ସାଙ୍ଗେ ଯିମି ବୋଲବା ବେଲେ ଟୁକେଲ କାଣା କରବା? ସେ ଏଗ୍ରିମେଣ୍ଟ ଧରିକିରି କୋର୍ଟକେ ଯିବା ଆର୍ ସେ ପିଲାକେ ପୁଲିସ ଆସିକିରି। ତ ତୁମର ଯେନ୍ ଏଗ୍ରିମେଣ୍ଟ କାହାର ସାଙ୍ଗରେ ଆଜି କରବ, ଏଇଟା ଆଇନ ଭିତରେ କାଣା ହବା? କରବ ତ? ଭାଙ୍ଗଲା ବେଲେ କାଣା? ମୋର କାଣା, ମୋର ଜେଠେନ କି ଯା, ମୋର ଯା ମତେ ବହୁତ ତକଲିଫ ଦଉଛେ, ମୁଇଁ ଡୁବନ ନେମି। ଡୁବନ ନେଇ ସାରିଲି ବି ଫେର ମତେ ଯା ଦୁଃଖ ଦଉଛେ। ବୋଲେ ନାଇଁ ଯା, ମୁଇଁ ଯୀଶୁଙ୍କୁ ଛାଡ଼ିଲି। ବୋଲେ କାଣା ହବା? ଏଗ୍ରିମେଣ୍ଟ ଭାଙ୍ଗଲା। ଏଗ୍ରିମେଣ୍ଟ ଯଦି ଭାଙ୍ଗଲ ବୋଲେ କାଣା ହବା? ବିପଦ। ଯୀଶୁଙ୍କର ସାଙ୍ଗରେ ଆମକୁ ଆମର ଏଇଟା କାଣା? ଆଜି କାଣା କରବା ଲାଗି ଯାଉଛ?
ଯୋଡ଼ି।
ହାଲେଲୁୟା। ଚୁକ୍ତିନାମା, ପ୍ରଭୁ ମୁଇଁ ତୁମର, ତୁମେ ମୋର। ମରଲେ ବି ମୁଇଁ ତୁମର, ଜିଇଲେ ବି ମୁଇଁ ତୁମର। ମୋର ଯା ମତେ ଗାଲି ଦେଲେ ବି ମୁଇଁ ତୁମର, ବିମାର ପଡ଼ିଲେ ବି ମୁଇଁ ତୁମର।
ତମ। ତୁମ।
ମତେ ଆର୍ କାହାକେ ଦରକାର ନାହିଁ। ମୋର ସାଙ୍ଗେ ତୁମର କାଣା ହେଇଗଲା? ଚୁକ୍ତିନାମା ହେଇଗଲା। ଏଟାକେ ବୋଲସନ୍ ଚୁକ୍ତିନାମା, ଏଗ୍ରିମେଣ୍ଟ ହେଇଗଲା। ଏଟା ଭଙ୍ଗା ଭଙ୍ଗି ନାହିଁ। କେତେ ଦିନ ଯାଏ ନାହିଁ? ଜୀବନର
ଜୀବନର ଶେଷ ଯାଏ।
ହାଲେଲୁୟା।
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 ତ ପହଲାଟା କାଣା? ଡୁବନ ବୋଲେ କାଣା? ସିଲ୍ ପଡଲା। ଦୁଇ ନମ୍ବର କାଣା? ଏଗ୍ରିମେଣ୍ଟ। ହାଲେଲୁୟା। ତିନି ନମ୍ବର ହଉଛି ଯେ ତୁମେ ଯୀଶୁଙ୍କର ପ୍ରିୟ ପୁତ୍ର ହେଇଯିବ। ହାଲେଲୁୟା।
ହାଲେଲୁୟା।
କାଣା ହେଇଯିବ?
ଆମର ଦୁଇଟା ତିନିଟା ଛୁଆ ଥିସନ୍ ନେ, କାହାର ଚାରିଟା, କାହାର ପାଞ୍ଚଟା। ଆମେ 11 ଭାଇ ଭଉଣୀ, କାହାର ସାତଟା ଭାଇ ଭଉଣୀ। ମା କାଣା ସବକେ ଭଲ ପାଏସନ୍? ଗୁଟେକେ ବେଶୀ ଭଲ ପାଏସନ୍, ନାଇଁ କି? ଏଇଟା ମୋର ଛେଦଲିଟାରେ ତୁନ ରାନ୍ଧଲେ କଲଜା ସେଟା ଲାଗି, ହେଇ ଏଟା ନାଇଁ ନାଇଁ, ଏଟା ସେ ରଶ୍ମିର ଲାଗି।
ହଁ।
ହଁ, ମୁଇଁ ତୋର ଝି ନାଇଁ, ସେ ଖାଲି ରଶ୍ମି ତୋର ଝି। ତୁଇ ଚୁପ୍ ପଡ଼, ହେଟା ରଖ ଏନେ, ଏଟା ରଶ୍ମିର ଲାଗି ରଖିଛେ। କାହିଁକି ଲାଗି? ସେଟା ପ୍ରିୟ ପାତ୍ର। ହାଲେଲୁୟା। ଯୀଶୁ ଯେତେବେଳେ ଡୁବନ ନେଲେ, ସ୍ୱର୍ଗରୁ ଗୋଟେ ଆୱାଜ ଆସିଲା।
ହାଲେଲୁୟା।
ମାଥିଉ 3 ଅଧ୍ୟାୟର 16-17 ପଦ। ଏ ଆମ୍ଭର ପ୍ରିୟ ପୁତ୍ର।
ପୁତ୍ର।
ଆଗରୁ କାଣା ଥିଲେ? ପୁତ୍ର ଥିଲେ। କହ, ପୁତ୍ର ଆଉ ପ୍ରିୟ ପୁତ୍ର
ପ୍ରିୟ।
ଅଲଗା କି ନାଇଁ?
ହଁ।
ଝିଅ ଆଉ ପ୍ରିୟ ଝିଅ ବୋଲେ ଆମେ କାଣା ହେଇଯିମା? ଏବେ ଡୁବନ ନବା ବୋଲେ ଯୀଶୁ କହିବେ, ୱାଓ, ତୁମେ ମୋର ଲାଡ଼ଲା। ଲାଡ଼ଲା ବୋଲସନ୍ କେ ଗେଲେଇ, ହଁ, ମୋର ଗେହ୍ଲା ପୁଅ ଏଇଟାରେ ଯୀଶୁ। ହାଲେଲୁୟା। ଡୁବନ ନଉ ନଉ ଯୀଶୁ ଏତିକି ଉପରୁ କାଣା ବୋଲବେ? ଏଇଟା ମୋର ଗେହ୍ଲା ପୁଅ, ମୋର ପାଶେ ପାଶେ ରହିବା, ମତେ ଛାଡ଼ିକିରି କାହିଁ ନାଇଁ ଯିବା, ମୁଇଁ ବି ତାର ସାଙ୍ଗେ ସାଙ୍ଗେ ରହିବି। ତ ଆମେ ସେ ଆମର ଗେହ୍ଲା ବାପା ହେଇ ଆସନ୍ ଆଉ ଆମେ ତାଙ୍କର। ହାଲେଲୁୟା। କେତେ ବଢିଆ ଦେଖ, ଡୁବନ ନାଇଁ ନବ ବୋଲେ ଖାଲି ପୁଅ ବନିକିରି ଥିବ। କାଣା ବନବା ଲାଗି ଚାହୁଁଛ ଗେହ୍ଲା ପୁଅ? ଗାଏ ତ ଆଜି ଆସିଛି, କାଲି ପଲାବା। ଯେତେଟା ଆଣୁଥିବ ଯିବା ଆସିବା ଚାଲିଥିବା, ନାଇଁ କି? ଆସୁଛି ଯାଉଛି, ଧନ ସମ୍ପତ୍ତି, ଜମି ବାଡ଼ି, ଘର ଦ୍ୱାର, ଗାଈ ବଳଦ ଯାଉଥିବା, ସୁସ୍ଥତା ଅସୁସ୍ଥତା ଯାଉଥିବା, ହଁ କି ନାଇଁ?
ହୁଁ।
କିନ୍ତୁ ଯୀଶୁଙ୍କ ସାଙ୍ଗରେ ଆମକୁ କାଣା କରବାର ଅଛି? ସବୁବେଳେ ଗେହ୍ଲା ପୁଅ ହେଇକିରି। ହାଲେଲୁୟା। ତାପରେ ଯୀଶୁଙ୍କୁ ଯେତେବେଳେ ତୁମେ ଡୁବନ ନବ ବୋଲେ ତୁମେ କାଣା ବନିଯିବ? ତାଙ୍କର ଆଜ୍ଞାକେ ପାଳନ କରବ। କିଏ ଯୀଶୁଙ୍କର ଗେହ୍ଲା ପୁଅ ହେସି? ଯିଏ ତାଙ୍କର କଥାକେ ମାନସି।
ଯା ମାନସି।
ମା ଯେତେବେଳେ ଗୋଟେ ତିନିଟା ଛୁଆ ଅଛନ୍, ବଡ଼ଟା କହୁଛି, ଯାରେ ମିର୍ଚା 10 ଟଙ୍କାର ଆନବୁ, ପରଜିମି ଦାଲ ବୋଇଲେ ହୁଁ, ବଡ଼ଟା କା ବୋଲଛେ ହୁଁ, ହେତେ ପଠା ନା। ଫେର ଦୁଇ ନମ୍ବରଟା ପଠାଲେ ସେ ବି ବୋଲଛେ, ମୁଇଁ ନାଇଁ ଯାଇପାରେ, ଏ ଛୋଟଟାକେ ପଠା। କେନ୍ତା ତାକେ କେକ୍ ଆଣିଦେସୁ, ତାକେ ଅମକା ଆଣିଦେସୁ, ହେ ଯାଉ। ସେ ତାକେ କହିଲେ ଦେ ମା, କାଣା ଆଣିଦେମି କହ? ମିର୍ଚା ଠିକ ଅଛି, ଆଣ। ସାଙ୍ଗେ ସାଙ୍ଗେ ଯାଏସି ଆଉ କାଣା କରସି ସେ? ତାର ଆଜ୍ଞାକେ ପାଳନ କରସି। ଯେନ୍ ପ୍ରଭୁଙ୍କର ପିଲାମାନେ ପରମେଶ୍ୱରଙ୍କ ଆଜ୍ଞାକେ ପାଳନ କରସନ୍, ସେମାନକେ ପ୍ରଭୁ କାଣା କରସନ୍? ଗେହ୍ଲା ପୁଅ ବୋଲି କହେସନ୍, ସ୍ନେହ କରସନ୍। ତ ଆମେ ଡୁବନ ନେବା ଦ୍ୱାରା ଆମେ କାଣା କରୁଛୁ? ପ୍ରଭୁଙ୍କର ଆଜ୍ଞାକେ ପାଳନ। ହାଲେଲୁୟା। ଆଉ ଗୋଟେ ଜିନିଷ, ଡୁବନ ବୋଲେ ହଉଛି କବର। କହ କାଣା? କାଣା? ସମାଧି। ଭଲ ଭାଷାରେ କାଁ ବୋଲସନ୍? ସମାଧି। ସମାଧି ବୋଲେ କାଣା? ମାଟି କୁଡ଼ିକିରି ତୁପାଟା। ସମାଧି ବୋଲେ ତୁମର ଯେନ୍ ପୁରୁଣା ଜୀବନ ଅଛି, ଆଜି ଯୀଶୁଙ୍କ ନାଁରେ ସେ ପୁରୁଣା ଜୀବନକେ କାଣା କର୍ମା? ତୁପି ଦମା। କେମିତି ତୁପି ଦମା? ମାଟିରେ। ମାଟିରେ ତୁପି ଦେଲା ଆର୍ ବାହାରି ନାଇଁ ପାରବ। ହେଥିଲାଗି ଏଇଟା ସରଳ ଉପାୟ ପ୍ରଭୁ ଦେଇଛନ୍, ପାଣି ତୁପି ଦମା। ହାଲେଲୁୟା।
ହାଲେଲୁୟା।
କେମିତି ତୁପି ଦମା? ପାଣିରେ ତୁପି ଦମା। ପାଣିରେ ଯେତେବେଳେ ତୁପି ଦମା, ଆମର ପୁରୁଣା ଜୀବନ ସେନେ ତୁପି ହେଇଯିବା, ଆମକୁ ଗୋଟେ ନୂଆ ଜୀବନ ପ୍ରଭୁ ଦେବେ। ରୋମୀୟ ତାର 6 ଅଧ୍ୟାୟ ଲେଖା ହେଇଛେ ଯେ ଯେତେ ଜଣ ତୁମେ ବାପ୍ତିସ୍ମ ନବ, ସେମାନେ ସବୁ କାଣା ଯୀଶୁଙ୍କ ସହିତ ସମାଧି ପାଇବ। ସମାଧି ପାଇକିରି ଯୀଶୁ ଯେନ୍ତା 3 ଦିନ ପରେ ଫେର ଥରେ ଉଠିଲେ, ସେମିତି ତୁମେ ବି ତାଙ୍କ ସାଙ୍ଗରେ ଜୀବନ ସାଙ୍ଗ। ହାଲେଲୁୟା। ତ ଏଇଟା ଏତିକି ଶୁଣିଥ ବାପ୍ତିସ୍ମ।
ହାଲେଲୁୟା।
ଏଇଟା ଏ ଘଡ଼ିଟା ଠିକ ଚାଲୁଛି କି ଭୁଲ ଚାଲୁଛି? ଠିକ ଚାଲୁଛି। ମତେ ଭୁଲ ଭାଇ ଲାଗୁଛି। ସାଢ଼େ ହଉ। ଏବେ ତୁମେ ଡୁବନ କିଏ ନବା ଶୁଣିଲ, କାହିଁ ଯେ ଡୁବନ ନମା ଶିଖିଲ ନାଇଁ?
ପରେ କେମିତି କେମିତି ରହିବା, ଏଇଟା ବି ଟିକେ ଶିଖମା। ଠିକ ଅଛି, ଡୁବନ ନେଇଗଲା।